ଖରାରେ କଢ଼ାକୁ ଗରମ ହେବା ପାଇଁ ନା ଦେଇଦେବା। ଗରମ ହେଇଯାଇଛି, ବାପରେ, ଛୁଇଁ ବି ହବନି ଯୋଉ କଢେଇର ଗରମ ହେଇଛି। ଏଠି ଦେଖିପାରୁଥିବେ, ଆମେ ଗରମ ତେଲରେ ବା ଆମର ଖରାରେ ଯୋଉ ଗରମ କରିଥିଲେ ସେ କଢାରେ ଆମେ ଅଣ୍ଡାକୁ ପକେଇ ଦେଲା ପରେ ଦେଖିପାରୁଥିବେ, ଅଣ୍ଡା ସାଙ୍ଗେ ସାଙ୍ଗେ ପୁରା ଭାଜି ହେଇଗଲାଣି। ଆଉ 5ରୁ 10 ମିନିଟ୍ ଆମେ ଏମିତି ଛାଡ଼ିଦେବା, ଶୀଘ୍ର ଶୀଘ୍ର ଅଣ୍ଡାର ଦେଖିପାରୁଥିବେ, ଖରା ତାତିରେ ବି ଅଣ୍ଡା ଭାଜି ହେଇଯାଉଛି। ମାନେ କୋଉ ରେଞ୍ଜରେ ଖରା ହଉଛି ଆପଣ ଭାବି ବି ନଥିବେ। ଗାଇଜ, ଆଜି କି ଖରା ଲାଗୁଛି, ଓଡ଼ିଶାରେ 45 ଡିଗ୍ରୀ ଖରା ହେଇଗଲାଣି। ଆଉ ଏତିକି ଖରାରେ ଗ୍ୟାସର ଦାମ ତ ପୁରା ଆକାଶ ଛୁଆଁ ଦର ହେଇଗଲାନି। ଆଉ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। କି ଚ୍ୟାଲେଞ୍ଜ କହିଲୁ ଟିକେ?
ଆଜି ସୂର୍ଯ୍ୟ କିରଣରେ ଆଜି ଅଣ୍ଡା ଆମଲେଟଟା କରାହବ।
ତ କଣ ଆମେ ସେଥିରେ ସଫଳ ହେବୁ? ଆଉ ଏଇ ସୂର୍ଯ୍ୟ କିରଣର ଆଲୋକରେ ଆମେ ଅଣ୍ଡା ଭାଜିବାର ସଫଳ ହେବୁ? ଏବେ ଚାଲ ଆମେ କଢା ଗରମ କରିବା ଆଉ ଏଇ ସୂର୍ଯ୍ୟ କିରଣରେ ଆଜି ଅଣ୍ଡା ଆମଲେଟ ବନେଇକି ଦେଖିବା। ସୋ ଗାଇଜ, ଏବେ ଆମେ ଯାଉଛୁ ଖରାରେ କଢା ଗରମ କରିବା ପାଇଁ। ତ ଆମେ ଦି ଜଣ ଯାଉଛୁ ଆଉ କଢା ଏବେ ଆଣମୁ। ଆଉ ଏଇ ଯୋଉ ଖରା ହଉଛି, ସେ ଖରାରେ ଆମେ କଢାକୁ ଗରମ କରିବା ପାଇଁ ଦେବୁ। ସୋ ଗାଇଜ, ଏଠି ଦେଖିପାରୁଥିବେ, ଆମେ ଖରାରେ କଢାକୁ ଗରମ ହେବା ପାଇଁ ନା ଦେଇଦେବା। ତ ଦେଖିପାରୁଥିବେ, କିଛି ସମୟ ଗଲା ପରେ ଆମର କଢାଟା ଯେତେବେଳେ ଗରମ ହେବ, ୟା ଦେହରେ ତେଲ ପକେଇବା। ତ ଏଠି ଦେଖିପାରୁଥିବେ ଆମର କଢା, ଆଉ ଯୋଉ ଖରା ହଉଛି ଦେଖିପାରୁଥିବେ, ପୁରା ମୁଣ୍ଡ ଫଟା ଖରା ହଉଛି। ଗାଇଜ, ଏବେ ଆମେ କଢାକୁ ଖରାରେ ପକେଇ ଦେଇଛୁ। ଆଉ କିଛି ସମୟ ପରେ ଆମର କଢାଟା ଯେତେବେଳେ ଗରମ ହେଇଯିବ, ଆମେ ତା ଉପରେ ତେଲ ପକେଇବା। ତ ଗାଇଜ, ଏବେ 10ରୁ 15 ମିନିଟ୍ ହେଇଯାଇଛି ଆଉ ଆମର କଢେଇଟି ଗରମ ହେଲା କି ନାହିଁ ଆମେ ଚାଲ ଦେଖିବା। ଗାଇଜ, ଏଠି ଦେଖିପାରୁଥିବେ, ଆମର କଢେଇଟି ପୁରା ଗରମ ହେଇଯାଇଛି। ବାପରେ, ଛୁଇଁ ବି ହବନି ଯୋଉ କଢେଇର ଗରମ ହେଇଛି। ମାନେ ପୁରା ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କଢେଇ ପୁରା ଗରମ, ଛୁଇଁ ବି ହଉନି, ଏତିକି ଜୋର ଗରମ ହେଇଛି ହେଲା। ଗାଇଜ, ଏବେ ଆମେ କଢେଇରେ ତେଲ ପକେଇବା। ଆଉ ଦେଖିପାରୁଥିବେ, ମୁଁ କିଛି ତେଲ ନେଇଛି। ଆଉ ଆମେ କଢେଇରେ ତେଲ ପକେଇକି କିଛି ସମୟ ରଖିବା, ତେବେ ଯାଇକିନା ସିନା ଆମର ଅଣ୍ଡାଟି ଭାଜି ହେଇପାରିବ। ତ ଏବେ ଆମେ କଢେଇରେ ତେଲ ପକେଇଦବା। ଗାଇଜ, ଏଠି ଦେଖିପାରୁଥିବେ, ମୁଁ ଏବେ କଢେଇରେ ତେଲ ପକେଇ ଦଉଛି। ଆଉ ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ ହିଁ ଚାରିପଟେ କେମିତି ଆମର ତେଲଟି ହେଇଗଲା। ଗାଇଜ, ଆମର କଢେଇଟି ଛୁଇଁ ବି ହଉନି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ କପଡା ୟୁଜ କରୁଛି। ତେଲକୁ ଟିକେ ଏପଟ ସେପଟ ପୁରା କରିଦେବା। 10ରୁ 15 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଗାଇଜ, ଏବେ 10ରୁ 15 ମିନିଟ୍ ଆମେ ସେମିତି ଖରାରେ କଢାକୁ ପକେଇଦେବା ତେଲ ପକେଇକି। ଆଉ ମୁଁ ତ ତେଲ ପକେଇ ଦେଇଛି ଆଉ କଢାକୁ ଏଠି ପକେଇ ଦେଇଛି। ଆଉ 10ରୁ 15 ମିନିଟ୍ ପରେ ଆମେ ଆଣିକି ଏଠି ଅଣ୍ଡା ପକେଇବା। ତ ବର୍ତ୍ତମାନ ଗାଇଜ, ଆମର ସେଠି କଢାରେ ତେଲ ପକେଇ ଦେଇକି ଆମେ ଆସିଛୁ। ଆଉ ତା ଭିତରେ ଆମେ ଅଣ୍ଡାକୁ ଫଟେଇକି ଆମେ ଭଲ ଭାବରେ ତା ଦେହରେ ମସଲା ମୁସଲି ସବୁ କିଛି ଦେଇକି ଫେଣ୍ଟି କରି ରେଡି କରିଥିବା। ଭଲସେ ଯେତେବେଳେ ତେଲଟି ଆମର ଗରମ ହେଇଯିବ, ତା ଦେହରେ ଆମେ ଏହାକୁ ନେଇକିନା ଢାଳିବା। ତ ଗାଇଜ, ଏଠି ଦେଖିପାରୁଥିବେ, ମୁଁ ଏବେ ଅଣ୍ଡାରେ ସବୁ ମସଲା ପକେଇ ଦେଇକିନା ୟାକୁ ପୁରାପୁରି ଘାଣ୍ଟିକି ମିକ୍ସ କରିଦଉଛି। ସୋ ଗାଇଜ, ଏବେ ଆମର ଅଣ୍ଡା ରେଡି ହେଇଯାଇଛି ଆଉ ଆମେ ଏବେ ନେଇକି ପକେଇବାର ଖାଲି ବାକି ଅଛି। ଆଉ ଏଠି ଦେଖିପାରୁଥିବେ, ପିଇସୀମା ମଧ୍ୟ ଆସିଛନ୍ତି ଆଉ ଆମର ଅଣ୍ଡା ବି ରେଡି କରିଦେଇଛୁ। ତ ଚାଲ ଏବେ ଆମେ ଅଣ୍ଡା ପକେଇବା ସେ ଗରମ କଢେଇରେ। ଗାଇଜ, ଏଠି ଦେଖିପାରୁଥିବେ, ଆମର କଢେଇ ପୁରା ଗରମ ହେଇଯାଇଛି ପୁରା ଖରାରେ। ଆଉ ଆମେ ଅଣ୍ଡା ଏବେ ପକେଇବା। ତ ପିଇସୀମା ଆମର ଅଣ୍ଡା ପକଉଛନ୍ତି, ତ ପକେଇବା ଦେଖିବା। ସୋ ଗାଇଜ, ଏଠି ଦେଖିପାରୁଥିବେ, ଆମେ ଗରମ ତେଲରେ ବା ଆମର ଖରାରେ ଯୋଉ ଗରମ କରିଥିଲେ ସେ କଢାରେ ଆମେ ଅଣ୍ଡାକୁ ପକେଇ ଦେଲା ପରେ ଦେଖିପାରୁଥିବେ, ଅଣ୍ଡା ସାଙ୍ଗେ ସାଙ୍ଗେ ପୁରା ଭାଜି ହେଇଗଲାଣି। ତ ଗାଇଜ, ପୁରା ଆଶ୍ଚର୍ଯ୍ୟର କଥା ଯେ ସତରେ ଅଣ୍ଡାଟି ଆମର ଭାଜି ହେଇଗଲା। ଆମେ କିଛି ସମୟ ୟାକୁ ଏମିତି ରଖିଦେବା ଆଉ ଅଧା ଘଣ୍ଟା କେତେ ଆମେ ଏମିତି ଜଗିଦେଲା ପରେ ଆମର ପୁରାପୁରି ହେଇଯିବ। ଗାଇଜ, କିଛି ମାତ୍ରାରେ ତ ଅଣ୍ଡା ଆମର ଭାଜି ହେଇଯାଇଛି। ଆଉ କିଛି ସମୟ ଆମେ ଜଗିଦେବା, ଅଧା ଘଣ୍ଟା କେତେ ଆଉ ଥରେ ଏମିତି ଖରାରେ ପକେଇଦେବା ଆଉ ଆମର ଅଣ୍ଡାଟା ଭାଜି ହଉଛି କି ନାହିଁ ଦେଖିବା। ଗାଇଜ, ଏବେ 10ରୁ 15 ମିନିଟ୍ ହେଇଯାଇଛି ଆଉ ଏବେ ଆମେ ଯାଇକି ଦେଖିବା ଅଣ୍ଡାଟି କଣ ହେଇଛି। ଗାଇଜ, ସେଇଠି ଦେଖିପାରୁଥିବେ ଆମର ଅଣ୍ଡା କଢେଇଟିଏ ଆଉ ଦେଖିପାରୁଥିବେ କଣ କେମିତି ହେଇଛି। ତ ଫାଇନାଲି ସତରେ ଗାଇଜ, ଦେଖିପାରୁଥିବେ, ଅଣ୍ଡାଟି ପୁରାପୁରି ହିଁ ଭାଜି ହେଇଯାଇଛି। ଆଉ ତାକୁ ଉଲଟେଇକିନା ମଧ୍ୟ ଆମେ ଦେଖିବା କେମିତି ହେଇଛି। କିନ୍ତୁ ଗାଇଜ, ଦେଖିପାରୁଥିବେ, ଅଣ୍ଡାଟି ଉଲଟି ମଧ୍ୟ ଗଲା ଆଉ ଉଲଟି ଗଲା ପରେ ବି ଅଣ୍ଡାଟି ପୁରା ଭାଜି ହେଇଯାଇଛି। ସତରେ ସତରେ ବହୁତ ହି ଗରମ ହେଇଛି ଆଉ ଅଣ୍ଡାଟା ସତରେ ଖରାରେ ବା ଖରା ତାତିରେ ଅଣ୍ଡା ଭାଜି ହେଇଗଲା। ଗାଇଜ, ଆଉ 5ରୁ 10 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଆମେ ସେଇଠି ଦେଖିପାରୁଥିବେ, ଆମର ଅଣ୍ଡା କଢେଇ ଅଛି ସେଇଠି। ଆଉ ଆମେ ଆଉ 5ରୁ 10 ମିନିଟ୍ ଏଇ ଛାଡ଼ିଦେବା, ତାପରେ ଦେଖିବା ପୁରା ଅଣ୍ଡାଟି ଆମର ଭାଜି ହେଇଯାଇଥିବ। ଆଉ ସତରେ ଏଇ ଗରମ ତାତିରେ ଅଣ୍ଡା ଭାଜି ହେଇଗଲା ନା କି?
ହଁ, ପୁରା ନା ହେଇଯିବ, ପାଲଟି ଦେଇଛି।
ଆଉ ପୁରା ଆଶ୍ଚର୍ଯ୍ୟର କଥା, ଆପଣ ବିଶ୍ୱାସ ବି କରିପାରିବେନି। ମାନେ କି କହିବି କହ?
କି କହିବୁ, ଅଣ୍ଡାଟା ଭଲ ହେଇଛି ଆଉ ଗ୍ୟାସ ଭଳିଆ ଆଉ।
ଆଉ ଦେଖିପାରୁଥିବେ, ଆମର ଗରମ ଝାଳରେ କି ଅବସ୍ଥା ହେଇଗଲାନି ଆଉ ପୁରା ଝାଳରେ ପୁରା ଭିଜି ଗଲୁନି ଆମେ ବି। ଆଉ 5ରୁ 10 ମିନିଟ୍ ଆମେ ଟିକେ ୱେଟ୍ କରିଦେବା, ତାପରେ ଆମେ ଅଣ୍ଡାକୁ ଖାଇକି ବି ଦେଖିବା କେମିତି କଣ ଲାଗୁଛି।
ଖରାରେ ଯୋଉ ଛିଡା ବି ହେଇ ଇଚ୍ଛା କରତେ ନାହିଁ, ଗୋଡ ହାତ ପୁରା ପୋଡି ଯାଉଛି, ଝାଳ।
ଖାଲି ଭିଡିଓଟା ବନଉଛୁ ବୋଲି ବାଧ୍ୟ।
ବାଧ୍ୟରେ ମୁଁ କରୁଛି।
ଗରମରେ ଠିଆ ହେଇଛି ନାଇକି?
ଖରାରେ ଛିଡା ହେଇଛି ଜମା।
ସୋ ଗାଇଜ, ପୁଣି ଥରେ 10ରୁ 15 ମିନିଟ୍ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆଉ ଥରେ ଆମେ ଦେଖିବା ଅଣ୍ଡାର ଅବସ୍ଥା କ'ଣ ହେଇଛି। ଆଉ ଏଇଟା ଫାଇନାଲ ପ୍ରାୟ ହେଇଯାଇଥିବ ଅଣ୍ଡା, ଯେହେତୁ ଦୁଇଥର ଆମେ ଗନୁନି, ଅଣ୍ଡାକୁ ପାଲଟେଇଛୁ ମଧ୍ୟ। ତ ଏବେ ଚାଲନ୍ତୁ ଦେଖିବା ଫାଇନାଲ ରେଜଲ୍ଟ କ'ଣ ହେଇଛି। ଆମେ ବି ଦେଖିବା ପାଇଁ ପୁରା ଏକ୍ସାଇଟେଡ ହେଇକିନା ଅଛୁ ଅଣ୍ଡାର ଅବସ୍ଥା କ'ଣ ହେଇଛି। ତ ଚାଲ ଯିବା ଆଉ ଦେଖିବା ଶୀଘ୍ର ଶୀଘ୍ର। I ଅଣ୍ଡାର ଦେଖିପାରୁଥିବେ, ଖରାରେ ଆମର ଗରମ କଢେଇ ଏଠି ରଖା ହେଇଛି। ତ ଦେଖିପାରୁଥିବେ ଖରା ତାତିରେ ଅଣ୍ଡା ପୁରା କେମିତି ଅବସ୍ଥା ହେଇଯାଇଛି, ମାନେ ପୁରା ଅଣ୍ଡା ଭାଜି ହେଇଯାଇଛି।
ପୁରା ଦେଖ।
ଦେଖିପାରୁଥିବେ, ପୁରା ଆଶ୍ଚର୍ଯ୍ୟ କଥା। ଆପଣ କେବେ ଏମିତି ଖରା ତାତିରେ ଅଣ୍ଡା ଭାଜିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ।
ଦେଖ ଦେଖ।
ତ ପିଇସୀମା ଉଲଟେଇକି ଦେଖେଇ ଦଉଛନ୍ତି। ତ ଉଲଟେଇକିଲା ଟିକେ ଦେଖେଇଲୁ କେମିତି କଣ ହେଇଛି ଅଣ୍ଡା।
ଦେଖତେନି।
ଦେଖ।
ସୋ ଗାଇଜ, ଦେଖିପାରୁଥିବେ ଖରା ତାତିରେ ବି ଅଣ୍ଡା ଭାଜି ହେଇଯାଉଛି, ମାନେ କୋଉ ରେଞ୍ଜରେ ଖରା ହଉଛି ଆପଣ ଭାବି ବି ନଥିବେ।
ହେଲା।
ଗାଇଜ, ଆମର ଦେଖିପାରୁଥିବେ ଅଣ୍ଡା ଆମର ହେଇଯାଇଛି, ପୁରା ଖରା ତାତିରେ ଅଣ୍ଡା ଭାଜି ହେଇଯାଇଛି। ଆଉ ପିଇସୀମା ତାକୁ ପ୍ଲେଟରେ ମଧ୍ୟ ଉଠେଇବେ ବୋଲି ଚିନ୍ତା କଲେଣି। ତ ଆମେ ୟାକୁ ଖାଇକି ବି ଦେଖିବା ଟେଷ୍ଟ ତାର କେମିତି ହେଇଛି।
I ପ୍ଲେଟଟା ଏରକମ হইয়া ଆଣୁଛି ପ୍ଲେଟଟା କଣ ହେଇଛି?
ତ ଚାଲ ଚାଲ। ବିଶ୍ୱାସ ବି ହଉନି ଯେ ସତରେ ଅଣ୍ଡାଟା ଆମର ଏମିତି ଭାଜି ହେଇଯିବ ବୋଲି। ଦେଖିବା ତ ଚାଲ ଟେଷ୍ଟ କରିକିନା ଦେଖିବା। ଆଉ ଗୁଡ଼ ପୁରା ଗରମରେ ତାତି ଯାଇଛି। ତ ଗାଇଜ, ଏଠି ଦେଖିପାରୁଥିବେ ଆମର ଖରା ତାତିରେ ଅଣ୍ଡା ଭାଜି ହେଇଯାଇଛି। ଆଉ ଦେଖିପାରୁଥିବେ ଅମଲେଟ ପୁରା ରେଡି। ଆଉ ୟାକୁ ଆମେ ଏବେ ଟେଷ୍ଟ କରିକିନା ଦେଖିବା ତାର ଟେଷ୍ଟ କେମିତି ଲାଗୁଛି, ମାନେ ଖରା ତାତିରେ ହେଇଥିବା ଅମଲେଟ ତାର ଟେଷ୍ଟ କେମିତି କଣ ଲାଗୁଛି ତ ଦେଖିବା। ଗାଇଜ, ଦେଖିପାରୁଥିବେ ଅମଲେଟ ପୁରା ରେଡି। ଆଉ ଇଏ ହେଇଛି ଖରା ତାତିରୁ ହିଁ ଅମଲେଟ ହେଇଛି। ତ ୟାକୁ ଟେଷ୍ଟ କରିକି ବି ଦେଖିବା କେମିତି ଲାଗୁଛି। ହେଲା, ବାह, ପୁରା ଅଲଗା ପ୍ରକାର, ପୁରା ଠିକ ଠାକ ଲାଗୁଛି। ତୁ ବି ଟିକେ ଖାଇକି ଦେଖିଲୁ।
ଆଇ ଟିକେ ନିଅ I.
ସତରେ ବହୁତ ହି ଟେଷ୍ଟି ହେଇଛି। ଯେମିତି ଗ୍ୟାସ ବା ନିଆଁରେ ଯେମିତି ରାନ୍ଧିଲେ ଲାଗେ, ଠିକ ସେମିତି ହିଁ ଲାଗୁଛି।
ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ, ଏଇ ବଢ଼ିଆ ଲାଗୁଛି।
ହଁ, ଗ୍ୟାସରେ ସେଇ କାଠ ଚୁଲି
ଠିକ ଲାଗୁଛି।
ଗ୍ୟାସରେ ବଢ଼ିଆ ଲାଗୁଛି।
ଭଳିଆ, କାଠ ଚୁଲି ଭଳିଆ ଲାଗୁଛି ଆଉ।
ଆପଣମାନେ ଚାହିଁଲେ ବି ଏଇ ଖରା ତାତିରେ ଅଣ୍ଡା ଭାଜିକି ଖାଇପାରିବେ, ସତରେ ହେଇଛି। ଆଉ ଆପଣମାନେ ତ ଦେଖିଲେ, ସାମ୍ନାରେ ହିଁ ଭାଜିଲୁ ଅଣ୍ଡା ବି, ଆଉ ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କହିବେ। ରହିଲି, ଜୟ ଜଗନ୍ନାଥ।